ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଧାର କାର୍ଡ଼କୁ ନେଇକି ଆସିଛି ଏକ ବଡ଼ ଖବର। ଆଧାର କାର୍ଡ଼ UDI ପ୍ରଦାନକାରୀ ୱେବସାଇଟ୍ରୁ ଆଧାର କାର୍ଡ଼ ସହଜରେ ଡାଉନଲୋଡ଼୍ ହୋଇପାରିବ। ବିନା ମୋବାଇଲ ନମ୍ବରରେ ବି ଆପଣ ପାଇପାରିବେ ଆପଣଙ୍କ କାର୍ଡ଼। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଏମିତି ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ରହିଛି। ବର୍ତ୍ତମାନ ଦେଶର ସମସ୍ତ ନାଗରିକଙ୍କ ପାଇଁ ଆଧାର କାର୍ଡ଼ ଏକ ଜରୁରୀ ଦଲିଲ ଏବଂ ପରିଚୟ ପତ୍ର। ଯଦି ଆପଣଙ୍କର ଆଧାର କାର୍ଡ଼ ହଜିଯାଇଛି କିମ୍ବା କୌଣସି ସ୍ଥାନରେ ଚୋରି ହୋଇଛି, ତେବେ ଆପଣ ଆପଣଙ୍କର ଆଧାର କାର୍ଡ଼କୁ ଅତି ସହଜରେ ଡାଉନଲୋଡ଼୍ କରିପାରିବେ। UDI ପ୍ରଦାନକାରୀ ୱେବସାଇଟ୍ରୁ ଆଧାର କାର୍ଡ଼ ସହଜରେ ଡାଉନଲୋଡ଼୍ ହୋଇପାରିବ। କିନ୍ତୁ ଆପଣ ଜାଣନ୍ତି କି, ଯଦିଓ ଆପଣଙ୍କର ମୋବାଇଲ ନମ୍ବର ଆପଣଙ୍କ ଆଧାର କାର୍ଡ଼ରେ ଲିଙ୍କ ହୋଇନାହିଁ, ତେବେ ଆପଣ ସହଜରେ ଆପଣଙ୍କର ଆଧାର କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଆସନ୍ତୁ ଜାଣିବା ଯେ ଏହି ସୁବିଧା UDI ଦ୍ୱାରା ସେହି ଲୋକଙ୍କୁ ଦିଆଯାଉଛି, ଯେଉଁମାନେ ସେମାନଙ୍କର ଆଧାର କାର୍ଡ଼କୁ ମୋବାଇଲ ଫୋନ୍ ସହିତ ଲିଙ୍କ କରିନାହାନ୍ତି। ଏହି ସୁବିଧା ପୂର୍ବରୁ ଆଧାର ଡାଉନଲୋଡ଼୍ କରିବାକୁ ମୋବାଇଲ ନମ୍ବର ଆବଶ୍ୟକ ଥିଲା। ଆଜି ଆମେ ଆପଣଙ୍କୁ କହିବୁ ଯେ କୌଣସି ପଞ୍ଜୀକୃତ ମୋବାଇଲ ନମ୍ବର ବିନା ଆପଣ କିପରି ଆପଣଙ୍କ ଆଧାର କାର୍ଡ଼କୁ ଅନଲାଇନରେ ଡାଉନଲୋଡ଼୍ କରିପାରିବେ। ଏବେ ଆସନ୍ତୁ ଜାଣିବା ମୋବାଇଲ ନମ୍ବର ବିନା ଆଧାର କିପରି ଡାଉନଲୋଡ଼୍ କରିପାରିବେ। ଏଥିପାଇଁ ପ୍ରଥମେ UDIର ୱେବସାଇଟ୍ ପରିଦର୍ଶନ କରନ୍ତୁ ଏବଂ ମାଇ ଆଧାର ଉପରେ ଟ୍ୟାପ୍ କରନ୍ତୁ। ଏହାପରେ ଆପଣଙ୍କୁ ଅର୍ଡ଼ର ଆଧାର ରିପିଟ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ବର୍ତ୍ତମାନ ଆପଣଙ୍କୁ ଆଧାର ସଂଖ୍ୟା ଧାରଣ କରିଥିବା ଆଧାର ନମ୍ବର ପ୍ରବେଶ କରିବାକୁ କୁହାଯିବ। ବ୍ୟବହାରକାରୀଙ୍କ ପାଖରେ ଆଧାର କାର୍ଡ଼ ନମ୍ବର ପରିବର୍ତ୍ତେ 16 ଅଙ୍କ ବିଶିଷ୍ଟ VID number ବିକଳ୍ପ ଅଛି। ଏହାପରେ ଆପଣଙ୍କୁ କ୍ୟାପଚା କୋଡ଼୍ ପୂରଣ କରିବାକୁ ମଧ୍ୟ କୁହାଯିବ। ବର୍ତ୍ତମାନ ଯଦି ଆପଣ ମୋବାଇଲ ନମ୍ବର ବିନା ଆଧାର କାର୍ଡ଼ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତେବେ ମାଇ ମୋବାଇଲ ନମ୍ବର ପଞ୍ଜୀକୃତ ହୋଇନାହିଁ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କୁ ଅଣପଞ୍ଜୀକୃତ କିମ୍ବା ଅନ୍ୟ କୌଣସି ମୋବାଇଲ ନମ୍ବର ପ୍ରବେଶ କରିବାକୁ ପଡ଼ିବ ନାହିଁ। ଏହାପରେ OTP ପଠାନ୍ତୁ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣ ଫୋନ୍ ନମ୍ବରରେ ଗୋଟିଏ ଥର ପାସୱାର୍ଡ଼ ପାଇବେ, ଯେଉଁଥିପାଇଁ ଉପଭୋକ୍ତାମାନଙ୍କୁ ଟର୍ମ ଏବଂ କଣ୍ଡିସନ୍ ଚେକ୍ ବକ୍ସରେ କ୍ଲିକ୍ କରିବାକୁ କୁହାଯିବ। ଏହାପରେ ଦାଖଲ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କୁ ଏକ ନୂଆ ପେଜ୍କୁ ପୁନର୍ନିର୍ଦ୍ଦେଶିତ କରାଯିବ, ଯେଉଁଥିରେ ଆପଣ ଆଧାର ଚିଠିର ପ୍ରିଭ୍ୟୁ ପାଇପାରିବେ ଏବଂ ଏଠାରେ ଆପଣ PCB ଆଧାର କାର୍ଡ଼ ପ୍ରିଭ୍ୟୁ ଦେଖିପାରିବେ। ଏହାପରେ ଆପଣ ଦେୟ ଦେବାର ବିକଳ୍ପ ପାଇବେ। ଆପଣ 50 ଟଙ୍କା ଦେଇ PCB ଆଧାର କାର୍ଡ଼ ପ୍ରିପଅପ୍ ଡାଉନଲୋଡ଼୍ କରିପାରିବେ। ଦେୟ ଦେବା ପରେ ଏହି ଡିଜିଟାଲ ସାଇନ୍ ରସିଦ ସୃଷ୍ଟି ହେବ, ଯାହା ଉପଭୋକ୍ତାମାନେ PDF ଫର୍ମାଟ୍ରେ ଡାଉନଲୋଡ଼୍ କରିପାରିବେ। ଏହାପରେ ଆପଣଙ୍କୁ ମେସେଜ ମାଧ୍ୟମରେ 28 ଅଙ୍କ ସହିତ ଏକ ସେବା ଅନୁରୋଧ ପଠାଯିବ। UDI ଆଧାର PCB card ପାଇଁ ଆବେଦନ ଗ୍ରହଣ କରିବାର 5 ଦିନ ମଧ୍ୟରେ ମୁଦ୍ରିତ ଆଧାର କାର୍ଡ଼କୁ ଅଫ୍ ପୋଷ୍ଟକୁ ପଠାଏ। ଆଧାର PCB card speed post ସେବା ମାଧ୍ୟମରେ ପଠାଯାଏ ନାହିଁ। ଆଧାର ଡାଟାବେସରେ ପ୍ରବେଶ କରାଯାଇଥିବା ଠିକଣାକୁ ଆଧାର କାର୍ଡ଼ ପଠାଯାଇଥାଏ। ମନେ ରଖନ୍ତୁ ଯେ ଆଧାର କାର୍ଡ଼କୁ PDF ଫର୍ମାଟ୍ରେ ଡାଉନଲୋଡ଼୍ କରିବାକୁ ଆପଣଙ୍କୁ ଡିଜିଟାଲ ସ୍ୱାକ୍ଷର ଦାଖଲ କରିବାକୁ ପଡ଼ିବ। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।